ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଅନ୍ତର୍ଗତ ଚିଙ୍ଗଡ଼ାଭାଟା ଓ ଗୋନା ପଞ୍ଚାୟତର ଡଙ୍ଗରିପାରା ଗାଁ ମଧ୍ୟରେ ଦୀର୍ଘ ବର୍ଷ ହେଲା ଜମି ବିବାଦ ଲାଗି ରହିଥିଲା। ଗତ କିଛିଦିନ ତଳେ ରାଇଘର ପ୍ରଶାସନ ସେହି ଦୁଇ ଗ୍ରାମକୁ ଯାଇ ବୁଝାସୁଝା କରିଥିଲେ ଏବଂ ସମସ୍ୟାର ସମାଧାନ ପାଇଁ କିଛି ସମୟ ମାଗିଥିଲେ। ପରେ କଥା ଏତିକିରେ ସରିନଥିଲା, ମାମଲା ପହଞ୍ଚି ଯାଇଥିଲା ଉଚ୍ଚ ନ୍ୟାୟାଳୟକୁ। ବର୍ତ୍ତମାନ ମାମଲା ମାନ୍ୟବର ଅଦାଲତଙ୍କ ପାଖରେ ଚାଲିଥିବା ବେଳେ ଯେଉଁ ଜମି ଲାଗି ବିବାଦ ଥିଲା, ସେହି ଜମିରେ ଗୋନା ଗ୍ରାମ ଡଙ୍ଗାରିପାରା ଗାଁ ଲୋକେ ଟ୍ରାକ୍ଟର ଚଲାଇ ଚାଷ କାମ ଆରମ୍ଭ କରିବାରୁ ସ୍ଥାନୀୟ ଚିଙ୍ଗଡ଼ାଭଟାର କିଛି ଲୋକେ ବିରୋଧ କରିବାରୁ ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ ଆରମ୍ଭ ହେବା ଫଳରେ ଉଭୟ ଲହୁ ଲୁହାଣ ହୋଇ ରାଇଘର ମେଡିକାଲରେ ଚିକିତ୍ସା ହେଉଛନ୍ତି। 7 ଜଣରୁ ଉର୍ଦ୍ଧ୍ୱ ଆହତ ଅବସ୍ଥାରେ ରାଇଘର ମେଡିକାଲରେ ଭର୍ତ୍ତି ହେବା ପରେ ରାଇଘର ଥାନାରେ ଏତଲା ଦେଇଛନ୍ତି। ଏ ବିଷୟରେ ରାଇଘର ଥାନା ଅଧିକାରୀଙ୍କୁ ପଚାରିବାରୁ ଥାନା ଅଧିକାରୀ ଘଟଣାର ତଦନ୍ତ ଚଲାଇଥିବା ପ୍ରକାଶ କରିଛନ୍ତି।
ନା କ'ଣ?
ଜେଟୁ ରାମସର।
କୋଉ ଗାଁ?
ଚିଙ୍ଗଡ଼ା ଭଟା।
କ'ଣ ହେଇଛି ତମର କ'ଣ?
ଏ ଜମି ହିସାବରେ।
ଜମିକୁ ନେଇକି ଗଣ୍ଡଗୋଳ। କାହାର ସହିତ ଗଣ୍ଡଗୋଳ?
ନରେନ୍ଦ୍ର ଅଣ୍ଟି।
କୋଉ ଗାଁର?
ସେ ସର୍ଗିପାରା, ହଁ, ଗୋନା ଡଙ୍ଗରିପାରା।
ତମ ମୁଣ୍ଡରେ ଆଘାତ କେମିତି ହେଇଛି?
ଆଘାତ ସେ ମାରିଲା।
କୋଉଥିରେ ମାରିଲେ?
ଟାଙ୍ଗିଆରେ ମାରିଲେ।
ନରେନ୍ଦ୍ର ଅଣ୍ଟି।
କୋଉ ଗାଁ?
ଗୋନା ଡୁଙ୍ଗରିପାରା।
କ'ଣ ହେଇଛି?
ଜମି ବିଷୟ ଗଣ୍ଡଗୋଳ, ମାରାପିଟା।
ସେମାନେ ଅଭିଯୋଗ କରିଛନ୍ତି ତମେ ସେମାନଙ୍କୁ ମୁଣ୍ଡ ଫଟେଇ ଦେଇଛ, ତା ବିଷୟରେ କ'ଣ କହିବ?
ନା, ସେମାନେ ତ ଆମକୁ ହଠାତ୍ ଆସିକିନା ମାରିଲେ। ଆମେ ଯେମିତି ଗୋନା ଡୁଙ୍ଗରିପାରାରୁ ଆସିଲୁ, ଟ୍ରାକ୍ଟରରୁ ଯେମିତି ଉଲି ପାରିଲୁ ନାହିଁ। ସେମାନେ ତ ଗୋଟେ ହୁସିଆର ହେଇକିନା ଥିଲେ, ତ ସେମାନଙ୍କୁ କିଏ ଗୋନା ବାଟରୁ ଖବର ଦେଇଥିଲେ। ସେମାନେ ହୁସିଆର ହେଇଥିଲେ, ଆମେ ଗାଡ଼ିରୁ ଉଲି ପାରିଲୁ ନାହିଁ। ସେମାନେ ପିଟାପିଟି କରିଲେ ଆମକୁ।
ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।